ଭାରତୀୟ ବାୟୁସେନାର ମାଷ୍ଟର ୱାରେଣ୍ଟ ଅଫିସର ଭାବେ 33 ବର୍ଷ ନିରବଚ୍ଛିନ୍ନ ଦେଶମାତୃକାର ସେବା କରି 2003ରେ ସେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ସେ ଯେ ତାଙ୍କ ସେବା ଜୀବନରେ ଖାଲି ଜଣେ ସଚ୍ଚୋଟ ଅଫିସର ଥିଲେ ସେତିକି ନୁହେଁ, ସେ ଜଣେ ସ୍ନେହୀ ମଣିଷ ଥିଲେ, ଭଲ ବନ୍ଧୁ ଥିଲେ, କର୍ତ୍ତବ୍ୟପରାୟଣ ଭାଇ ହେବା ସହିତ ଜଣେ ଭଲ ବାପା ମଧ୍ୟ ଥିଲେ। ଆଜି ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ 80 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ଈଶ୍ୱର ଶ୍ରୀଯୁକ୍ତ ସୁଲଭାନନ୍ଦ ଦେବଗୋସ୍ୱାମୀଙ୍କୁ ଭାରତୀୟ ବାୟୁସେନାରେ MWO ଭାବେ 33 ବର୍ଷ କାର୍ଯ୍ୟ କରିବାର ସୁଯୋଗ ଦେଇଥିଲେ। ଆଜି 80 ବର୍ଷ ବୟସରେ ସେ ତାଙ୍କର ଇହଲୀଳା ସମ୍ବରଣ କରିଛନ୍ତି। 2003ରେ ଅବସର ଗ୍ରହଣ କଲା ପରେ ସେ ପରିବାର ସହିତ ବେଶ ଖୁସିରେ କାଳାତିପାତ କରୁଥିଲେ। କିନ୍ତୁ ଗତ କିଛି ଦିନ ତଳେ ତାଙ୍କର ବାର୍ଦ୍ଧକ୍ୟଜନିତ ଶରୀର ପୀଡ଼ା ଥିଲା। ଆଜି ରଘୁନାଥପୁର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ଘଟିଛି। ଝାଡ଼ଖଣ୍ଡ କଲେଇକୁଣ୍ଡାରୁ ବାୟୁସେନାର ସ୍ୱତନ୍ତ୍ର ଫୋର୍ସ ସହିତ ଅଧିକାରୀମାନେ ଆସି ରଘୁନାଥପୁରରେ ପହଞ୍ଚିଥିଲେ ଏବଂ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବାରିପଦାର 22 ନମ୍ବର ୱାର୍ଡ଼ରେ ଥିବା ଶ୍ମଶାନରେ ମୟୂରଭଞ୍ଜ ଏକ୍ସ ଆର୍ମି ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିଛନ୍ତି। ପରିବାର, ବନ୍ଧୁ, କୁଟୁମ୍ବ ସମସ୍ତେ ଉପସ୍ଥିତ ରହିଛନ୍ତି। ଶ୍ମଶାନରେ ତାଙ୍କର ଆଜି ଶେଷକୃତ୍ୟ ସମାପନ ହେବ ବୋଲି ସୂଚନା ଦେଇଛନ୍ତି ବାୟୁସେନା ଅଧିକାରୀ।
I am MW B Bhushan from Kalaikunda. We have come here to respect our beloved Goswami Sahab.
Goswami साहब को क्या हुआ था?
Goswami साहब है, ओल्ड एज है, कोई बीमारी नहीं है, कुछ नहीं है।
कैसे?
ओल्ड एज के बाद में एक समय है कि उनका साथ हमारे साथ अभी तक था, वो अपने चले गए हैं। ऊपर वाला भगवान उनकी आत्मा को शांति दे, यही हमारी कामना है, ये हमारी तरफ से प्रार्थना है।
उनका जो आर्मी का करियर था, कैसे था? वो एयरफोर्स का कैरियर कैसे था?
आर्मी का कैरियर, एयरफोर्स का कैरियर बहुत अच्छा था। अगर वो MW बने हैं, मास्टर वारंट अफसर, एक बहुत बड़ा अचीवमेंट होता है।
ସୌମେନ୍ଦ୍ର।
ବାପା ଯୋଉ ଆମର ଥିଲେ ସୁଲଭାନନ୍ଦ ଦେବଗୋସ୍ୱାମୀ, ତାଙ୍କର ଆଜି 80 ବର୍ଷ ବୟସରେ ଦେହାନ୍ତ ହେଇଛି।
ହଁ।
ସେ ବାୟୁସେନାର ଜଣେ ଭାରି ସଚ୍ଚୋଟ ଅଫିସର ଥିଲେ। 33 ବର୍ଷ ତାଙ୍କ ଜୀବନର ନିରନ୍ତର ସେବା ମାନେ ଭାରତବର୍ଷକୁ ଯୋଗେଇଛନ୍ତି, ମା ପାଇଁ ସେବା କରିଛନ୍ତି। ବାପାଙ୍କ ବିୟୋଗରେ କେତେ ଦୁଃଖିତ ଅଛନ୍ତି?
ବହୁତ ଦୁଃଖିତ। ଆମେ କିଛି ଜାଣିପାରିଲୁନି। ଆମେ ଦେଖୁଥିଲୁ ଖାଲି, ଆମେ ସବୁ ଦେଖୁଥିଲୁ, ଆଉ ଅଚାନକ ସବୁ ହେଲା, ଆମେ କିଛି ଜାଣିପାରିଲୁନି। ଇଏ ଥିଲା ମୋ ଭଉଣୀ।
ବାପାଙ୍କ ପାଖରେ ଥିଲେ ଆପଣ?
ମୁଁ ଭାଇ ବାପା ତାଙ୍କ ପାଖରେ ଥିଲି, ଠିଆ ହେଇଥିଲି। ସେ କଥା ହଉଥିଲେ, କଥା ହଉ ହଉ ହଠାତ୍ କିନା ହାର୍ଟ ଆଟାକ୍ ହେଇଗଲା। ଆଉ ମୁଁ ପୁରା ମାନେ ସୁସ୍ଥ ଥିଲେ ନା, ଦେହ ଖରାପ, ଚଲାବୁଲା କରୁଥିଲେ, ପୀଡ଼ିତ ଥିଲେ।
ସୁସ୍ଥ ଥିଲେ ପୁରା? ଚଲାବୁଲା ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ।
ହଁ, ବାସ୍। ମୁଁ ବହୁତ ଟ୍ରାଏ କଲି ତାଙ୍କୁ କି ଆସିବା ପାଇଁ, ଟିକେ ଦେର ନିଶ୍ୱାସ ଆସିଲା, ତାପରେ ଆଉ ଫେର ବାସ୍।
ଜୀବନର ସବୁଠାରୁ ବଡ ଲସ୍।
ସବୁଠୁ ବଡ ଲସ୍। ଆଉ ଏଇ ଲସ୍ଟା କେବେ ବି ବାପସ ଆସିପାରିବନି। ଏ ଲସ୍ଟା କେହି
ଆଉ ଜୀବନର ସବୁଠୁ ସିକ୍ରେଟ ଝିଅମାନେ ବାପା ସାଙ୍ଗରେ ହିଁ ସେୟାର କରନ୍ତି, ହୁଏତ ସ୍ୱାମୀ ସାଙ୍ଗରେ ବି ସେୟାର କରିପାରନ୍ତି।
ସେ ତା ଆଗରୁ ମୋ ସାଙ୍ଗରେ ସବୁ ସେୟାର କରିକି ଗଲେ। ସେ ଟିକେ ଦେରି ଆଗରୁ ସବୁ କହିଲେ, ବତେଇଲେ, ତାପରେ ସେ ଜାଣିଥିଲେ ବୋଧେ ତାଙ୍କ ସାଙ୍ଗରେ ଏଇଟା ହେଇବାକୁ ଯାଉଛି।
ତ ବାପାଙ୍କ ସହିତ ମାନେ ଛୋଟ ଦିନର କଣ ଗୋଟେ ସ୍ମୃତି, ବାପା ବହୁତ ଦାଣ୍ଟିଥିବେ କି ବହୁତ ଗେଲ କରିଥିବେ, ସେମିତି ଗୋଟେ ଅନୁଭୂତି କହିବେ?
ଦାଣ୍ଟି ବି ଥାନ୍ତି ଆଉ ଗେଲ ସେ ସେଟାକୁ ପ୍ରକାଶ କରିପାରନ୍ତି ଭଲ ପାଇବାଟା।
ଲାଷ୍ଟ ମୋମେଣ୍ଟଟା କୁହ, ପଇଡ଼ଟା ଦେଇছে ଯେତେବେଳେ ସେଇଟା।
ହଁ, ମୁଁ ଆସିକିରି ତାଙ୍କୁ ପଇଡ଼ ପାଣି ଦେଲି। ମୁଁ କହିଲି ପଇଡ଼ ପାଣି ପିଇବ, ପଇଡ଼ ପାଣି ପିଇଲି। ତାଙ୍କ ପାଖରେ ବସିଥିଲି, ତାଙ୍କ ସହିତ ସେ ଯୁଆଡ଼େ ଯୁଆଡ଼େ ଯାଉଥିଲେ ମୁଁ ତାଙ୍କ ପଛେ ପଛେ ଘୁରୁଥିଲି। ମତେ ଲାଗୁଥିଲା କି ଯେମିତି କିଛି ଗୋଟେ ହବାକୁ ଯାଉଛି।
ବାପା ଗେଲରେ ଭାଇ ଭଉଣୀକୁ କଣ ଡାକୁଥିଲେ, ନିକନେମ୍?
ମତେ ଡାକୁଥିଲେ ରୁବି, ଆଉ ତାକୁ ରାଜୁ ଡାକୁଥିଲେ। ଭଲ ଲାଗେ ରାଜୁ, ହଁ, ଡାକୁଥିଲେ।
ରୁବି ଆଉ ରାଜୁ ଡାକୁଥିଲେ, ସ୍ନେହରେ ବାପା ଡାକୁଥିଲେ। ତେଣୁ ନିହାତି ଗୋଟେ ବଡ ଲସ୍ ଆଉ ଭାରି ଦୁଃଖିତ।
ବହୁତ ବଡ ଲସ୍। ଏଇ ଲସ୍ଟା କେବେ ବି ବାପସ ଆସିପାରିବନି। କେହି ଯାହାର ବି ମା ବାପା ଯାଆନ୍ତି କି ସେମାନେ କେବେ ବି ସେଇ ଲସ୍ଟା କେବେ ବି ବାପସ ଆସେନି।
ଭାରତ ମା ବି ତାର ଗୋଟେ ଲଢୁଆ ପୁଅକୁ ହରେଇଦେଲା।
ଭଲ ପାଇବାର କିମ୍ବା ଦେଶ ମାତୃ ପ୍ରତି ସେବାର ତାର କିଛି ସୀମା ନାହିଁ। ଆମେ ତାକୁ କଳନା କରିପାରିବାନି ସେ କଣ କେତେ କାମ କରିଥିଲେ, କଣ କରିଥିଲେ।
ନା ନା ନା, ମାନେ ଏଜ ଏ ଅଫିସର ତାଙ୍କର କୋଉ ଦିଗକୁ ଆପଣ ମାନେ ବେଶୀ ପସନ୍ଦ କରୁଥିଲେ?
ନା ନା, ସବୁ ଦିଗକୁ, ସବୁ ଦିଗରୁ। ଆମେ ଆମର ସର୍ଭିସରେ ଆମେ ଯେତେବେଳେ, ମୋର ନିଜର ଏକ୍ସପିରିଏନ୍ସ କଥା କହୁଛି ମୁଁ, ଆମେ ଯେତେବେଳେ ଟପକୁ ଯାଉଛୁ, ଉପରକୁ ଉଠିକି ପ୍ରମୋସନ ପାଇକି ଆମେ ଯେତେବେଳେ ଉପରକୁ ଯାଉଛୁ, ଆମର ଜୁନିୟର ଯେଉଁମାନେ ରହିଛନ୍ତି ତାଙ୍କର ସେବା ଯତ୍ନର ତାଙ୍କର କେମିତି କଣ ଅଛି, ସେଗୁଡ଼ା ଆମର ରହି ଆସିଛି, ଆମ ରକ୍ତରେ ରହି ଆସିଛି, ସର୍ଭିସର ରକ୍ତରେ ରହି ଆସିଛି। ତେଣୁ ଆମେ ସେଟାକୁ ମେଣ୍ଟେନ କରିବା।
ତ ମାଷ୍ଟର ୱାରେଣ୍ଟ ଅଫିସର ହିସାବରେ ତାଙ୍କର କାମ କଣ ଥିଲା, ଖାଲି ଛୋଟ ଟିକେ କହିବେ।
ମାଷ୍ଟର ୱାରେଣ୍ଟ ଅଫିସର ମାନେ ଆପଣ କଣ କହିବି ମୁଁ, 33 ବର୍ଷ ଚାକିରି ଲାଷ୍ଟ ରିଟାୟାର କଲେ, ସେ ପୁରା ଫୁଲ ସର୍ଭିସ କରିକି ରିଟାୟାର କରୁଛନ୍ତି।
ଆଜ୍ଞା
ମାଷ୍ଟର ୱାରେଣ୍ଟ ଅଫିସର ଟପ୍ ର୍ୟାଙ୍କରେ ପୁରା ଟୋଟାଲି ଆପଣ ହିସାବ କରିପାରିବେ, ତାଙ୍କ ଅଣ୍ଡରରେ ରହୁଥିଲେ ପ୍ରାୟ ପାଖାପାଖି 400ରୁ 500 ଲୋକ ରହୁଥିଲେ।
ଆଜ୍ଞା।
ତେଣୁ ଆପଣ ସେଇଥିରୁ ଅନୁମାନ କରିନିଅନ୍ତୁ ସେ କୋଉ ଟାଇପର, ହଁ, ସେ କେମିତି କଣ୍ଟ୍ରୋଲ କରୁଥିଲେ।
400 ଲୋକକୁ ସେ କଣ୍ଟ୍ରୋଲ କରୁଥିଲେ। ନିଶ୍ଚିତ। ତ ମୋର ଆଉ ଆଜ୍ଞା ଆଜ୍ଞା, ଆଉ ଗୋଟେ କଥା ବି ସେ କହୁଥିଲେ ଯେ ମାନେ ଗୋସ୍ୱାମୀ ବାବୁ ଜଣେ ସଚ୍ଚୋଟ ଅଫିସର ଥିଲେ।
ହେଲା, ତା ସହିତ ଅଫିସ, ତା ସହିତ କାର୍ଯ୍ୟ, ସବୁ ରକମ। ସଚ୍ଚୋଟ ଅଫିସର ଥିଲେ।
ସେ ଜଣେ ସଚ୍ଚୋଟ ଅଫିସର। ଆଉ ଦେଶ ମାତୃକାର ସେବା ସେ 33 ବର୍ଷ କରିଛନ୍ତି। ଏ ମୃତ୍ୟୁ ବେଳକୁ ତାଙ୍କର କେତେ ବୟସ ହେଇଥିଲା?
80 ବର୍ଷ।
80 ବର୍ଷ।
ହଁ, 80 ବର୍ଷ ହେଇଥିଲା। ବୃଦ୍ଧ ବୟସ 80 ବର୍ଷର, ଆପଣମାନେ ଜାଣିଛନ୍ତି ବୃଦ୍ଧ ବୟସ। ତେଣୁ ସେଇ ହିସାବରେ ପୁଅ ଝିଅ ଅଛନ୍ତି।
ତାଙ୍କର ଅଛନ୍ତି? ଆଉ ୱାଇଫ?
ୱାଇଫ ଅଛନ୍ତି, ପିଲା ଛୁଆ ଅଛନ୍ତି, ନାତି ନାତୁଣୀ ଅଛନ୍ତି। ସେ ବିଷୟରେ ମୁଁ ଏତେ ଡିଟେଲ କହିପାରିବିନି ତାଙ୍କର କେତେ ତାଙ୍କର ଭାଇମାନେ ଅଛନ୍ତି।
Thank you.